ରାଜଧାନୀରେ ଚାଞ୍ଚଲ୍ୟ। ଖାରବେଳନଗର ଥାନା ୟୁନିଟ୍ 4 ସ୍ଥିତ ଏକ ଭଡ଼ା ଘରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଗୋପାଳ ମହାରଣା। ତଣ୍ଟି କଟା ଅବସ୍ଥାରେ ଗୋପାଳଙ୍କ ମୃତଦେହ ଜବତ କରିଛି ପୋଲିସ। ତେବେ କିଏ ଓ କାହିଁକି ଏଭଳି ବିଭତ୍ସ ଭାବେ ହତ୍ୟା କଲା, ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଗୋପାଳଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରୁଛି କମିଶନରେଟ୍ ପୋଲିସ।
ଜଣାପଡ଼ୁଛି ଜଣେ ଆରାଉଣ୍ଡ ଏଜେଡ଼ 50 ହେବ, ତାଙ୍କର ଡେଥ୍ ହେଇଛି। ସେ କାଠ ମିସ୍ତ୍ରୀ ବୋଲି ଯାହା ଜଣାପଡ଼ୁଛି ପ୍ରାଥମିକ ଅନୁସନ୍ଧାନରୁ। ଆଉ ତାଙ୍କର ନେକ୍ରେ ସାର୍ପ କଟିଂ ଏଇଟା ଚିହ୍ନ ଅଛି ଆଉ ସେଥିରୁ ବ୍ଲିଡ଼ିଂ ହେଇଛି, ଯାହାଫଳରେ ଡେଥ୍ ହେଇଛି, ଯାହା ଆମେ ଅନୁମାନ କରୁଛୁ। ତଥାପି ଆମର ସାଇଣ୍ଟିଫିକ୍ ଟିମ୍କୁ ଡକା ହେଇଛି। ବଡ଼ିଟା ପୋଷ୍ଟମର୍ଟମ୍ ପରେ ପଠାହେବ, ତାପରେ ଜଣାପଡ଼ିବ କଜ୍ ଅଫ୍ ଡେଥ୍ ଆଉ କାହିଁକି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଯେଭଳି ଭାବେ ତଣ୍ଟିକଟା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି, ଆଲୋକ, ପ୍ରକୃତରେ ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି? ଆପଣ ତ ସେ ସ୍ଥାନରେ ବର୍ତ୍ତମାନ ଅଛନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି?
ହଁ, ନିହାତି ଭାବରେ ଆପଣ ଦେଖିପାରୁଥିବେ, ଆମେ ଅଛୁ ସେ ୟୁନିଟ୍ 1 ୟୁନିଟ୍ 4 ଅଞ୍ଚଳରେ, ଯେଉଁଠି ହତ୍ୟାକାଣ୍ଡ ହେଇଛି। ଏବଂ ଯେହେତୁ ଏଇଟା ଗୋଟେ ମାର୍କେଟ ଏରିଆ, ତେଣୁ ସାଧାରଣ ଭାବରେ ଲୋକ ଗହଳି ରୁଣ୍ଡ ହେବା ସ୍ୱାଭାବିକ। ଏବଂ ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସର ଜଷ୍ଟ ପଛପଟେ ଗୋଟେ ଘରେ ଯାହାଙ୍କୁ ହତ୍ୟା କରାଯାଇଛି, ସେମାନେ ସେଠି ଭଡ଼ାରେ ରହୁଥିଲେ, ଦୀର୍ଘ ବର୍ଷ ଧରି ସେମାନେ ରହି ଆସୁଥିଲେ। ତେବେ ହତ୍ୟାର ଶିକାର ହେଇଥିବା ବ୍ୟକ୍ତି, ତାଙ୍କ ନାଁ ହେଉଛି ଗୋପାଳ ମହାରଣା, ଯାହାକୁ ଗୋପିଆ ମହାରଣା ବୋଲି ଲୋକ ଡାକିଥାନ୍ତି। କିନ୍ତୁ ଆଜି ସକାଳେ ତାଙ୍କୁ କିଛି ଲୋକ ମଧ୍ୟ ଦେଖିଛନ୍ତି, 7ଟା, 7:30, 8ଟା ପର୍ଯ୍ୟନ୍ତ ଲୋକ ତାଙ୍କୁ ଦେଖିଛନ୍ତି। ପରେ ଜଣାପଡ଼ିଲା ଯେ ତାଙ୍କ ମାନେ ତଣ୍ଟି କଟା ଯିବା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା, ସେତେବେଳକୁ ସେ ମୃତ୍ୟୁ ହୋଇସାରିଥିଲା। ତେବେ ଲୋକଙ୍କର କହିବା କଥା ହେଉଛି, ସେ କିଛି ଲୋକଙ୍କୁ, ଦୁଇ ଜଣ ଲୋକଙ୍କୁ ନିଜ ଫୋନ୍ ଯୋଗେ ଡାକିଥିଲେ ଏବଂ ତାପରେ ସେଇ ଦୁଇ ଜଣ ଲୋକ ଏଠି ପହଞ୍ଚିବା ପରେ ସେମାନେ ହିଁ ଦେଖିକି ଲୋକଙ୍କୁ ଜଣାଇଲେ ଯେ ତାର ତଣ୍ଟି କଟା ହେଇଛି ଏବଂ ସେ ମୃତ ଅବସ୍ଥାରେ ପଡ଼ି ରଖିଛି। ତେଣୁ ଯେଉଁ ଦୁଇ ଜଣ ଲୋକଙ୍କୁ ସେ ଫୋନ୍ ଯୋଗେ ଡାକିଥିଲେ, ତାଙ୍କୁ ମଧ୍ୟ ଡିଟେନ୍ କରାଯାଇଛି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ତାଙ୍କ ଭାଇ ଯିଏ ତାଙ୍କ ସହିତ ରହନ୍ତି, ତାଙ୍କୁ ମଧ୍ୟ ପୋଲିସ ଅଧିକ ପଚରାଉଚରା କରୁଛି। ପ୍ରକୃତରେ କେଉଁ ପରିସ୍ଥିତିରେ ତାଙ୍କୁ ହତ୍ୟା କରାଯାଇଥିଲା, କାହିଁକି ହତ୍ୟା କରାଯାଇଥିଲା, କିଏ ହତ୍ୟା କରିଛନ୍ତି, ହତ୍ୟା ପଛରେ କାରଣ କ'ଣ, କେଉଁ କାରଣ ପାଇଁ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ହେଇଛି। ଆମେ ଯିବା କିଛି ଲୋକଙ୍କର, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଏଇ ସେ ବ୍ୟକ୍ତିଙ୍କ ସହିତ ମିଶିଛନ୍ତି ବା ଆଜି ଘଟଣା ସମ୍ପର୍କରେ କିଛି ନା କିଛି ଜିନିଷ ଜାଣିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ କ'ଣ ଆପଣମାନେ କେତେବେଳେ ଜାଣିବାକୁ ପାଇଲେ ଯେ ଏମିତି ଗୋଟେ ହତ୍ୟାକାଣ୍ଡଟା ହେଇଛି ବୋଲି?
କମ୍ ସେ କମ୍ 9:30, 10ଟା ହେବ, ଯେତେବେଳେ ଯାହାକୁ ସେ ଫୋନ୍ କରି ଡାକିଥିଲେ, ସେ ଯେତେବେଳେ ଆସି ଘରେ ଦେଖିକି କହିଲେ, ବାହାରେ ଆସି କହିଲେ। ସେ କହିଲା ପରେ 100 ଡାଏଲ୍ କରିକି ଆସିଲୁ ସାଙ୍ଗେ ସାଙ୍ଗେ ସମସ୍ତେ ଆସି, ପୋଲିସ ବି ଆସି ପହଞ୍ଚିଲେ।
ନା, ଏମାନେ କେତେ ବର୍ଷ ଧରି ଏଠି ରହି ଆସୁଥିଲେ ଏବଂ କେତେ ଜଣ ରହୁଥିଲେ ଏଠି ଭଡ଼ାରେ, ଏବଂ ଯେଉଁମାନେ ରହୁଥିଲେ ତାଙ୍କ ଭିତରେ ମାନେ ସମ୍ପର୍କଟା କେମିତି ଥିଲା?
ସେ ଦୁଇ ଭାଇ ରହୁଥିଲେ, ବିଗତ 30 ବର୍ଷ ହେଲା ରହୁଛନ୍ତି। ସମ୍ପର୍କ ତାଙ୍କ ଭଲ, କୌଣସି ପ୍ରକାର ଆମେ ସୁଦ୍ଧା ବି ଶୁଣିନୁ। ତା ପଡ଼ିଶାରେ ବି ଆଉ ଜଣେ ରହିଥିଲେ, ସେ ବି ସକାଳେ ଦେଖିଛନ୍ତି ଫୁଲ ତୋଳିଲା ବେଳେ। ଲାଇନ୍ ଯେହେତୁ ଆଜି ସକାଳୁ କଟିବ, ତାକୁ ବି କହିଛନ୍ତି ତୁ ଗାଧା ଶୀଘ୍ର, ଯେହେତୁ ଆଜି ଲାଇନ୍ କଟିଯିବ। ତା କହିଛି, ସେ ଗାଧେଇକି ଯାଇଛି, ସେ ବାହାରକୁ ଆସି ପାନ ପାଇଁ, ଇଏ ତା ଭିତରେ ବସିଛି। ତାପରେ ଦୁଇଟା ବନ୍ଧୁଙ୍କୁ ସେ ଫୋନ୍ କରି ଡାକିଛି କେଉଁଠି ପେମେଣ୍ଟ ଆଣିବାକୁ ଯିବା ବୋଲି। ସେ ଯେତେବେଳେ ଫୋନ୍ ପାଇଁ ଆସି ଦେଖନ୍ତି ଏମିତି ପଡ଼ିଛି, ସାଙ୍ଗେ ସାଙ୍ଗେ ଖବର ଦେଲେ, ଆମେ ତାଙ୍କୁ ଖବର ଦେଲୁ, ସମସ୍ତଙ୍କୁ ଆସି ପହଞ୍ଚିଲେ।
କ'ଣ ଆପଣମାନଙ୍କୁ କ'ଣ ଲାଗୁଛି, ତାକୁ ତଣ୍ଟି କଟା ଯାଇ ତାଙ୍କୁ ହତ୍ୟା କରାଯାଇଛି, ନିକଟରେ ଧାରୁଆ ଅସ୍ତ୍ର ଯେଉଁ ସେଇଟା ମଧ୍ୟ ମିଳିଛି, ତ କ'ଣ ହେଇପାରେ ଆପଣଙ୍କୁ ଲାଗୁଛି?
ଯେଟା ବଟାଳି ସେଇଟା କହିହେବନି, କାରଣ ଯେହେତୁ କେହି ନଥିଲେ ତା ସହିତ ଆମେ ଜାଣିଛୁ କ'ଣ ହେଇଥିବ କ'ଣ ନା। ଯେତେବେଳେ ପୋଲିସ ଆସି DCP ଆସି ଦେଖିକି ଯାଇଛନ୍ତି, ତାଙ୍କ ଟିମ୍ ଲାଗିଛନ୍ତି, ତେଣୁ କ'ଣ ହେଇଥିବ ଏବେ ସୁଦ୍ଧା କିଛି କହିହେବନି। କାରଣ ସକାଳେ ସେମିତି କାହାକୁ ତା ଭାଇକି ବି କିଛି କହିନି କ'ଣ ହେବ କି କାହା ସହିତ କିଛି ସେଭଳିଆ ନାହିଁ। ତ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ କ'ଣ ହେଇଥିବ।
ନିହାତି ଭାବରେ ଯେହେତୁ ଏଇଟା ଗୋଟେ ମାର୍କେଟ ଏରିଆ, ଜନଗହଳିପୂର୍ଣ୍ଣ ଅଞ୍ଚଳ,
ଏରିଆ ପୁରା ତା ଉପରେ ଘର, ସାଇଡ଼ରେ ଘର, ସବୁ ଏତେ ଜିନିଷଟା ହେଇଥିଲେ ବି କିଏ ଗୋଟେ ଜାଣିଥାନ୍ତା, ସେଥିପାଇଁ ସମୟ ଲାଗୁଛି।
ଏତେ ବିଭତ୍ସ ଭାବରେ ହତ୍ୟା କରାଯାଉ ତ ପାଟି କରୁଥିବ, ଚିଲେଇଥିବ।
ତେଣୁକରି ସେପଟେ ସେ କାହା ପାଖକୁ ଆସିନାହିଁ, ସେ କେହି ଜାଣିନାହାନ୍ତି ଯେ ଏତେ ବଡ଼ ହେଇଛି ବୋଲି। ଯେତେବେଳେ ଘରକୁ ଆସିଲା, ସେ ଦେଖିଲା ଏମିତି ପଡ଼ିଛି, ସାଙ୍ଗେ ସାଙ୍ଗେ ସେ ଆସି ବାହାରୁ ଖବର ଦେଇଛି, ଆମେ ତୁରନ୍ତ 102 ଡାଏଲ୍ କରାଯାଇଛି, ଖାରବେଳ ପୋଲିସ ଆସି
କ'ଣ ଆପଣମାନେ ଚାହାନ୍ତି କେତେ ଶୀଘ୍ର ଏଇ
ଯେତେ ଜଲ୍ଦି ଜାଣିବାକୁ ଚାହୁଁଛି, ଜଲ୍ଦି ଏଇଟା ଇନଭେଷ୍ଟିଗେସନ୍ କରି ଜଣାଉ ସତ୍ୟଟା କ'ଣ, କାରଣ ଏଇଭଳିଆ ଜାଗାରେ ଏଇଭଳିଆ ହେବ, ସତ୍ୟଟା ନିହାତି ଜରୁରୀ ଜାଣିବା ଦରକାର ଜିନିଷଟା କ'ଣ ହେଇଛି।
ଏ ଘଟଣାକୁ ନେଇ ଆପଣଙ୍କର ମତ କ'ଣ କହିବେ? କେତେ ଶୀଘ୍ର ଏଇ ଘଟଣାର ଛାନଭିନ ହେବା ଦରକାର, କେତେ ଶୀଘ୍ର ଅଭିଯୁକ୍ତ ଧରା ପଡ଼ିବା ଦରକାର?
ଆମେ ତ ସାଧାରଣ ଲୋକ ହିସାବରେ ଚାହୁଁଛୁ ଯେ ଯଥାଶୀଘ୍ର ପୋଲିସ ଇନଭେଷ୍ଟିଗେସନ୍ କରି ସତ୍ୟ ସାମ୍ନାକୁ ଆସିଲେ ଜନସାଧାରଣ ଖୁସି।
କ'ଣ ଲାଗୁଛି, କିଛି ରହସ୍ୟ ରଖିଛି ଆ ପଛରେ?
ରହସ୍ୟ ତ ପୂର୍ବରୁ କିଛି ସେମିତି କିଛି ନଥିଲା, ମନମାଳିନ୍ୟ କି ଗଣ୍ଡଗୋଳ ଭଲ ମନ୍ଦ, ତେଣୁ କ'ଣ ରହସ୍ୟ ରହିଛି ଏଇଟା ପୋଲିସ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ନିହାତି ଭାବରେ ଆମେ ଯିବା କିଛି ଲୋକଙ୍କର ମାନେ ଦେଖି ପ୍ରତିକ୍ରିୟା ଦେଖିବା ପାଇଁ ଚାହିଁବା। ତାଙ୍କ ପରିବାର ଲୋକେ ଆସି ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ପରିବାର ଲୋକ ଯଦିଓ ଏପର୍ଯ୍ୟନ୍ତ କିଛି ମୁହଁ ଖୋଲୁନାହାନ୍ତି, କିନ୍ତୁ ଘଟଣା ସମ୍ପର୍କରେ ସେ ଜାଣିସାରିଲେଣି। ପ୍ରକୃତରେ କଥା ହେଉଛି ଗୋପାଳ ମହାରଣା ତାଙ୍କର ହତ୍ୟା ପଛରେ ପ୍ରକୃତ ରହସ୍ୟ କ'ଣ, କିଏ ତାଙ୍କୁ ମାରିଲା, କାହିଁକି ମାରିଲା, କ'ଣ ପାଇଁ ମାରିଲା ଏବଂ ତାଙ୍କ ସହିତ କାହାର ଶତ୍ରୁତା ଥିଲା, ସେମାନେ କିଏ ଏବଂ ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କୁ ସେ ଫୋନ୍ ଯୋଗେ ଡକେଇଥିଲେ ସେମାନେ ହତ୍ୟାକାଣ୍ଡ ସମ୍ପର୍କରେ କିଛି ଜାଣିଛନ୍ତି କି? ଏପରି ଅନେକ ଜିନିଷ ଏବେ ରହସ୍ୟ ଭିତରେ ରଖିଛି ଏବଂ ତାର ଖୋଲତାଡ଼ ହେଲେ ଅନେକ ଜିନିଷ ସାମ୍ନାକୁ ଆସିବ। ଘଟଣାସ୍ଥଳରେ ଫୋରେନ୍ସିକ୍ ଟିମ୍ ମଧ୍ୟ ଅଛି, ପୋଲିସ ମଧ୍ୟ ଅଛନ୍ତି, ଖୋଲତାଡ଼ କରୁଛନ୍ତି, ଯାଞ୍ଚ କରୁଛନ୍ତି ଏବଂ ସୁରାଗ ସଂଗ୍ରହ କରୁଛନ୍ତି।
ନିଶ୍ଚୟ। ଆଉ ଗୋଟେ କଥା ଆଲୋକ ଉଠୁଛି, ଗୋଟେ ବଡ଼ କଥା ଉଠୁଛି ଆଲୋକ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଯେତେବେଳେ ସେ ଲୋକଙ୍କ ସହିତ କଥା ହେଉଥିଲେ ସେ କହୁଥିଲେ ସେ ତାଙ୍କୁ ସକାଳେ ଦେଖିଛନ୍ତି ବୋଲି, 7:30 8ଟା ଭିତରେ ସେ ତାଙ୍କୁ ଦେଖିଛନ୍ତି, ତାମାନେ ଘଟଣା 8ଟା ପରେ ହିଁ ଘଟିଛି।
ପ୍ରକୃତରେ ହତ୍ୟାକାରୀ
ଯେତେବେଳେ ବଜାର ଏରିଆ ପାଖରେ ଲୋକ ରହୁଛନ୍ତି, ପଡ଼ୋଶୀ ରହୁଛନ୍ତି, ଏତେ ବଡ଼ ଗୋଟେ ଘଟଣା ଘଟିଲା କିଭଳି ଭାବେ ଜଣାପଡ଼ିଲାନି? ମୁଁ ଚାହିଁବି ତାଙ୍କର ଯିଏ ପଡ଼ୋଶୀ ରହିଛନ୍ତି ଆପଣ ତାଙ୍କର ପ୍ରତିକ୍ରିୟା ନିଅନ୍ତୁ, ସେ ଏ ନେଇ କ'ଣ କହୁଛନ୍ତି?
ଯେହେତୁ ପୋଲିସ ଏକୁ ଗୋଟେ ଏଇ ଜାଗାକୁ ପୋଲିସ ସିଲ୍ କରିଛି, ଆପଣ ଦେଖିପାରୁଥିବେ ଏଠି ପୋଲିସର ଟିମ୍ ରଖିଛନ୍ତି ଏବଂ ସେମାନେ ଯେଉଁ ଜାଗାରେ ଘଟଣା ଘଟିଛି, ହତ୍ୟାକାଣ୍ଡ ଯେଉଁ ଜାଗାରେ ଘଟିଛି ସେ ଜାଗାକୁ ଯିବା ପାଇଁ ପୋଲିସ ଦେଉନାହାନ୍ତି, ଯେହେତୁ କାଳେ କିଛି ଫିଙ୍ଗର ପ୍ରିଣ୍ଟ ମାନେ ନଷ୍ଟ ହୋଇପାରେ ବା କିଛି ଫୁଟପ୍ରିଣ୍ଟ ନଷ୍ଟ ହୋଇପାରେ ବା ଅଭିଯୁକ୍ତର ଛାଡ଼ି ଯାଇଥିବା କିଛି ସୁରାଗ ହୁଏତ ନଷ୍ଟ ହୋଇପାରେ, ତେଣୁ ସେଥିପାଇଁ ସେମାନେ ଏ ଜାଗାକୁ ସିଲ୍ କରିକି ରଖିଛନ୍ତି ଏବଂ ସେଠି ଫୋରେନ୍ସିକ୍ ଟିମ୍ ଯାଞ୍ଚ କରୁଛନ୍ତି। ଏଇଟା ସତ କଥା ଯେ ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଛି, ଆଖପାଖରେ ଲୋକ ରଖିଛନ୍ତି ଏବଂ ଚାରିପଟେ ଘର ରଖିଛି, ତା ସତ୍ତ୍ୱେ ବି କେମିତି ଏ ହତ୍ୟାକାଣ୍ଡ ହେଲା ଏବଂ କେହି କେମିତି ଜାଣିପାରିଲେ ନାହିଁ, ଏଇଟା ସବୁଠୁ ରହସ୍ୟ। କିନ୍ତୁ ପ୍ରକୃତରେ ଏ ଘଟଣା ପଛରେ କିଛି ନା କିଛି ବିବାଦ ଥାଇପାରେ, କିଛି ଷଡ଼ଯନ୍ତ୍ର ଥାଇପାରେ ଏବଂ କିଛି ଯୋଜନାବଦ୍ଧ ଭାବରେ ହୁଏତ ତାଙ୍କୁ ହତ୍ୟା କରାଯାଇଥାଇପାରେ, ଯାହା ଖୋଲତାଡ଼ ପରେ ହିଁ ସାମ୍ନାକୁ ଆସିବ। ଆପଣ ଦେଖୁଛନ୍ତି ସମସ୍ତେ ବି ସମସ୍ତଙ୍କ ଭିତରେ ବି ସେ ଗୋଟିଏ ପ୍ରଶ୍ନ, କାରଣ ଗୋପାଳ ମହାରଣା ଯିଏ ଏବଂ ତାଙ୍କ ଭାଇ ଏଠି ତାଙ୍କର ସମ୍ପର୍କ ଖୁବ୍ ଭଲ ଥିଲା ଏବଂ ଭଲ ଭାବେ ଚଳୁଥିଲେ, କିନ୍ତୁ କ'ଣ ଏମିତି ହେଲା ଯେଉଁଥିପାଇଁ କି ତାଙ୍କୁ ହତ୍ୟା କରାଯାଇଛି? ଏବଂ ଯେହେତୁ ଆପଣ କହୁ ମାନେ ଯାହା ଲୋକ କହୁଛନ୍ତି 8ଟା ପର୍ଯ୍ୟନ୍ତ ଲୋକ ତାଙ୍କୁ ଦେଖିଛନ୍ତି, ତାପରେ ଯାହା ଘଟିଛି ପ୍ରକୃତରେ 8ଟା ପରେ କ'ଣ ଘଟିଲା, କାହା ସହିତ ସେ କିଏ ତାଙ୍କୁ ମାରିଲା, କେଉଁମାନେ ଏଠିକି ଆସିଛନ୍ତି, ଏସବୁ ଜିନିଷ ରହସ୍ୟ ଭିତରେ ରଖିଛି, ଯାହା ଖୋଲତାଡ଼ ପରେ ହିଁ ସାମ୍ନାକୁ ଆସିବ ଏବଂ ପୋଲିସ ତଦନ୍ତ ପରେ ହିଁ ସାମ୍ନାକୁ ଆସିପାରିବ।
ଧନ୍ୟବାଦ ଆଲୋକ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏ ଥିଲା ଆଲୋକ ମହାନ୍ତି ଯିଏକି ସୂଚନା ଦେଲେ ୟୁନିଟ୍ 4 ଅଞ୍ଚଳରେ ଯେଉଁ ତଣ୍ଟିକଟା ଅବସ୍ଥାରେ ଏକ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି, କେଉଁ ପରିସ୍ଥିତିରେ ତାଙ୍କୁ ହତ୍ୟା କରାଗଲା, କ'ଣ କାରଣ ରହିଛି, ବର୍ତ୍ତମାନ ପୋଲିସ ଖୋଳତାଡ଼ ଆରମ୍ଭ କରିଛି ଏବଂ ଘଟଣାସ୍ଥଳରୁ ଆମକୁ ତାଜା ସୂଚନା ଦେଲେ ପ୍ରତିନିଧି ଆଲୋକ ମହାନ୍ତି।